ଆଉ 200 ସରିଗଲା,
ବଡ଼ା ହେଇଗଲା ସବୁ ଯାହା।
ମୁଁ କିଛି ଜାଣିବାର ନାହିଁ। ମୋ ସାଙ୍ଗ ହେଇକିରି ଜନ୍ମଦିନରେ ପଳେଇ ଆଇଲି। ପିଲାମାନେ ମନା କରୁଥିଲେ, କିଏ ଏବେ କହିଲେ ଗାଳି କରିବ।
ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଭଲରେ ଅଛନ୍ତି ସମସ୍ତେ? ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ସାଙ୍ଗମାନେ, ମୋର ବହୁତ ସାରା ଭିଡ଼ିଓ ଥିଲା ଆଗରୁ ଅଛି, ଯେମିତିକି ସୁରଟରୁ କ'ଣ କ'ଣ ସବୁ ନେଇକି ଆସିଛି। ମୁଁ ଏଇଥିପାଇଁ ଏଇ ଭିଡ଼ିଓଟା କରୁଛି, ଯେମିତିକି ହଁ ଲେ ମୁଁ ହଁ ମୁଁ କହିବାକୁ ଦେ ମୋତେ, ହଁ ମୋତେ କହିବାକୁ ଦେ। ତ ଆଜି ହେଉଛି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ। ଆକ୍ଚୁଆଲି କୁମାର ପୂର୍ଣ୍ଣିମା ପରେ ପରେ ହିଁ ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ ପଡ଼େ, ମାନେ କୁମାର ପୂର୍ଣ୍ଣିମା ବାସି, ମାନେ କାର୍ତ୍ତିକ କହୁଛି, କାର୍ତ୍ତିକ ମାସ ଆରମ୍ଭ ଦିନ, ମାନେ ପ୍ରଥମ ଦିନ ହିଁ ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ। କିନ୍ତୁ କିଛି କରିପାରିବିନି, କାହିଁକି ନା ଛୁଟି କାଟିକି ବସିଛି। ତ ଅବି କରିବେ ଯାହା ଯେମିତି କରିବା କଥା। ମୁଁ ଘର ଗୁଡ଼ା ପୋଛିଲି। ଏଇଥର ନା ଦଶହରା ଭଲରେ ସେଲିବ୍ରେଟ୍ କରିହେଲା ନା କୁମାର ପୂର୍ଣ୍ଣିମା। ଦଶହରାରେ ତ ମୁଁ ସୁରାଟର ଟ୍ରାଭେଲରେ ଥିଲି, ଆଉ କୁମାର ପୂର୍ଣ୍ଣିମାରେ ତ ଏତେ ଘୋ ଘୋ ହେଇ ବର୍ଷା ହେଉଥିଲା, ଆଉ ପୁରା ବାହାରିବାକୁ ଇଚ୍ଛା ହେଉନଥିଲା। ତାପରେ ଲେଡ଼ିଜ୍ ପ୍ରୋବ୍ଲେମ୍, ତ ସେଥିଲାଗି ବହୁତ ଇରିଟେଟ୍ ଲାଗୁଥିଲା। ତ ସେଥିଲାଗି ଆଉ ମୁଁ କିଛି ବି କରୁନଥିଲି, ମାନେ କଲିନି। ମାନେ କୁମାର ପୂର୍ଣ୍ଣିମା ବି ଏତେ ଖାସ୍ ଗଲାନି, କାହିଁକିନା ଗୋସାନୂଆରେ ଏତେ ସୁନ୍ଦର ଯାତ୍ରା, ଆମର ବଡ଼ ଯାତ୍ରା ହୁଏ, କିନ୍ତୁ ସେଇଟା ବି ମୁଁ ଆପଣଙ୍କୁ ଏଥର ଦେଖେଇ ପାରିଲିନି। ମା କାଳୁଆଙ୍କ ଯାତ୍ରା ହୁଏ, ପୁରା ମାସେ ଧରିକି ଚାଲେ, କିନ୍ତୁ ଏଥର ବି ସେଇଟା ବି ଦେଖେଇ ହେଲାନି ଏଇ ବର୍ଷା ଲାଗି। ପୁରା ବର୍ଷା ତ ମୁଁ ଆସିଲା ବେଳୁ ହିଁ, ସୁରାଟରୁ ଆସିଲା ବେଳୁ କଣ୍ଟିନ୍ୟୁ ଚାଲିଛି। ଆଉ ବର୍ଷା ହେଲା ମାନେ ଘରଟି ସାରା ପୁରା କାଦ ଅସନା। କାଦ ଅସନା ମାନେ କ'ଣ, ଏ ସାଇଡ଼ରୁ ହିଁ ପାଣି ଆସେ, ଏ ସାଇଡ଼ରୁ ପାଣି ଆସେନି। ଏ ସାଇଡ଼ରୁ ପାଣି ଆସେ, ଏ ସାଇଡ଼ରୁ ପାଣି ଆସେନି। ତ ପୁରା ବିରକ୍ତି ଲାଗୁଥିଲା। ତ ସେଥିଲାଗି ମୁଁ ଆଉ ଭିଡ଼ିଓ କିଛି କରିନଥିଲି ବୋଧେ ଭଲରେ। ତାପରେ ଏବେ ଗତକାଲି ମୁଁ ଏଇ ଭିଡ଼ିଓଟା ଏଥିପାଇଁ କରୁଛି, କାହିଁକି ନା ଏ ଭିଡ଼ିଓଟା କରିନଥାନ୍ତି ଏବେ, କିନ୍ତୁ ଏଥିପାଇଁ ମୁଁ ଆଜି କରୁଛି। ଅଭି ଏବେ ଯାଇଛନ୍ତି ମନ୍ଦିର, ତ ମୁଁ ଭାବିଲି ଚାଲ ଟିକେ ଭିଡ଼ିଓ କରିନେବା। ମାନେ ଛଞ୍ଚା ଦେବାକୁ ଯାଇଛନ୍ତି ଘରେ। ଏବେ ସେ ଯେଉଁ ମାଟି ହାଣ୍ଡିରେ କରନ୍ତି ନା, ମୁଁ ଦେଖେଇଲି ଯେମିତି ଆପଣଙ୍କୁ ଦେଖେଇଦେବି, ନଚେତ ସ୍କ୍ରିନ୍ ଉପରେ ଦେଖାଉଥିବି। ଦେଖନ୍ତୁ କେମିତି କ'ଣ ଦେଖେଇବି ଜାଣିନି। ବାକି ଅଭି ମାଟି ହାଣ୍ଡିରେ ନେଇଛନ୍ତି, ଯେଉଁ ତାଙ୍କୁ ଯେମିତି ଯାହା ଆସିଲା ସେ ସେମିତି କରୁଛନ୍ତି। ବିଲକୁଲ ବି ଶ୍ରାଦ୍ଧ ଭଳି ଲାଗୁନି, କାହିଁକି ନା ଏତିକି ମନ ଭଲ ଲାଗୁନି। ଏକରେ ସେ ନ୍ୟୁଜ୍ ଦେଖିକି ସାୟୋ ମନ ଭଲ ଲାଗୁନି, ଦୁଇରେ ସେ ମୋତେ ଆଜି ମୁଁ କିଛି କରୁନି ନା, ମୁଁ ଯେଉଁଟା କିଛି ନ କରେ ମୋତେ ଭଲ ଲାଗେନି ଯେ ସେଇଟା ପର୍ବପର୍ବାଣୀ ଭଳି। ତ ସେଥିଲାଗି ମୋତେ ବିଲକୁଲ ଭଲ ଲାଗୁନି। ତ ଅବି ଯାହା ଯେମିତି ମାଟି ହାଣ୍ଡିରେ କରିଛନ୍ତି, ଯାଇଛନ୍ତି ମନ୍ଦିରକୁ ଛଞ୍ଚା ଦେବା ପାଇଁ, ପଇତା ଚେଞ୍ଜ କରିକି ଆସିବେ, ଏମିତି ସବୁ ଚାଲିଛି। ତ ମୁଁ ଭାବିଲି ତାଙ୍କେ ଆସିଲା ଭିତରେ ମୁଁ କ'ଣ କରିବି କହିଦେବି। କହିଲା ବେଳକୁ ଦେଖୁନାହାନ୍ତି ସାଇ ଭୂତ ଅପରିଚିତ କେମିତି ପାଟି କରୁଛି ବସିକି ସେଇଠି। ଆଉ ଗୋଟେ ବି ଜିନିଷ ମୁଁ କହିଲେ ବିଲିଭ୍ କରିବେନି। ଦେଖନ୍ତୁ କେମିତି ଘରଟା ହେଇକି ରହିଛି। ସେ ଯେଉଁ ପାଉଡ଼ର, ମୋର ପରଫ୍ୟୁମ୍, ତେଲ, ଯାହା ବି କିଛି ଆଉ ଗୋଟେ ଜାଗା ହେଇକି ଗୋଟେ ଜାଗା ନାହିଁ, ସବୁଗୁଡ଼ା ଏପଟେ ସେପଟେ ପଡ଼ିଛି। ମୁଁ ଖୋଜି ଖୋଜି ପୁରା ପାଗଳ, ଆଉ ରଖିଦେଉନି, ଗୋଟେ ଜାଗା ରଖୁନି କୁଡ଼ା, ଆଉ ତ ଫୋପାଡ଼ି ସାରିଲାଣି ପୁରା। ତ କ'ଣ କରିବି, ପିଲାଟାକୁ ଧରିକି ହଇରାଣ ହେଇଯାଉଛି, କିନ୍ତୁ କ'ଣ କରିବା, କରିବାକୁ ତ ବାଧ୍ୟ ସବୁ ଜିନିଷ। ତାପରେ ତାର ବି ସେ ଟାଇମ୍ଟା, ସେ ଫୋପଡ଼ା ଫୋପଡ଼ି କରିବା ଟାଇମ୍, ସେ ଫୋପଡ଼ା ଫୋପଡ଼ି ଏଜ୍ ୟୁଜୁଆଲ୍ କରୁଛି ତାର। ଖୋଜି ଖୋଜି ପାଗଳ, ସେ ଫୋପାଡ଼ିବାରେ ପାଗ ଇଏ ଖୁସି ତାକୁ। ତ ଦୁଷ୍ଟୁ ବି ସେମିତି ହିଁ। ଏବେ ଦୁଷ୍ଟୁ ଯେତିକି ବଡ଼ ହେଉଛି ନା, ସେତିକି ନଖରା ଦେଖାଉଛି। ଆର୍ଟ କ୍ରାଫ୍ଟର ତାର ଭୂତ ଚଢ଼ିଯାଇଛି ତାକୁ। ଯେତେବେଳେ ଦେଖ ତ ଖାଲି ଆର୍ଟ ହିଁ ଗଣ୍ଡେ କରୁଛି ବଇକି। ଦେଖନ୍ତୁ, ଯାହା ଯେତେବେଳେ ଦେଖ ପେପର ଗଣ୍ଡେ ଫାଡ଼ିକିନା ଯାହା କରୁଛି, ବାବାରେ କହିବାକୁ ନୁହଁ, ହଇରାଣ କରିଦେଉଛନ୍ତି ଦୁଇଟା ଛୁଆ। ଦୁଇଟା ଛୁଆକୁ ଧରିକି କଲାବେଳକୁ ବହୁତ କଷ୍ଟ ହେଉଛି। ଛାଡ଼ନ୍ତୁ, ମୁଁ ସେ ଜିନିଷଟା କହୁନି। ଆମର ମାଆଙ୍କ ବିଷୟରେ କାଲି ମୁଁ ବସିଛି ଏମିତି, ତ ମୋତେ ଭିଡ଼ିଓ ପୋଷ୍ଟ କରୁ କରୁ ମୋତେ ମେସେଜ୍ ଆସିଲା, ମାନେ କମେଣ୍ଟ ଆସିଲା, ଦିଦି ଆଉ ମୁଁ ଆପଣଙ୍କ ଶାଶୁକୁ ଆମେ କନକ ନ୍ୟୁଜ୍ରେ ଦେଖିଲୁ, ସରି, ନ୍ୟୁଜ୍ ଚ୍ୟାନେଲରେ ଦେଖିଲୁ। କେଉଁ ନ୍ୟୁଜ୍ ଚ୍ୟାନେଲରେ? ମୋତେ ଆଉ କେଉଁ ନ୍ୟୁଜ୍ ଚ୍ୟାନେଲର ନାଁଟା ମେନସନ୍ କରୁନାହାନ୍ତି। ମୁଁ ଯେ ସର୍ଚ୍ଚ କଲି ବସିକି କେଉଁ ନ୍ୟୁଜ୍ ଚ୍ୟାନେଲରେ ମା ଆସିଗଲେ, ମୁଁ ଖୁସି ହେଇକି ସର୍ଚ୍ଚ କରିଛି। ଫାର୍ଷ୍ଟ ଟିଭିରେ ଦେଖିଲି, ଟିଭିରେ ନାହିଁ, ଅଲରେଡ଼ି ତ ଟେଲିକାଷ୍ଟ ହେଇସାରିଥିବଣି। ତାପରେ କେଉଁଠି ଆଉ ଦେଖୁଛି ବସିକି, ଖୋଜିଲି ବସିକି। ଫାଷ୍ଟ ଓଟିଭି ଦେଖିଲି, ମାନେ ୟୁଟ୍ୟୁବରେ ଆସିକିନା ଓଟିଭିରେ ଦେଖିଲି, ନାହିଁ ହବିଶାଳୀମାନଙ୍କର। ତ ସେଇ ପୁରା କ୍ଲିପ୍ଟା ଦେଖିଦେଲି, ଭିଡ଼ିଓଟା ଦେଖିଦେଲି, ନାହିଁ ସେଇଥିରେ ନାହିଁ। ତାପରେ ଆସି କନକ ନ୍ୟୁଜ୍ଟା, ତାପରେ ସେକେଣ୍ଡ ଚ୍ୟାନେଲଟା ସର୍ଚ୍ଚ କଲି। କନକ ନ୍ୟୁଜ୍ରେ ଦେଖିଲା ବେଳକୁ ମାଆଙ୍କର ଥମ୍ବନେଇଲ୍ ଅଛି। ଯାଇକି କ୍ଲିକ୍ କଲି। କ୍ଲିକ୍ କଲାବେଳକୁ ମା ସେଠି କାନ୍ଦି ଦେଇଛନ୍ତି। ଆଉ କଣି କହିକି ମାନେ ତିନି ଜଣ ମା ହେଇକି ମିଶିକି ଯାଇଛନ୍ତି। ସେଇଟା ତ ଆପଣ ନ୍ୟୁଜ୍ରେ ଦେଖିଲେ ଗଲା। ମୋତେ ବହୁତ ଜଣଙ୍କର, ମୁଁ ଏଥିପାଇଁ ଏ ଭିଡ଼ିଓଟା କରୁଛି, ବହୁତ ଜଣଙ୍କର ଇନଷ୍ଟାରେ ମେସେଜ୍ ଆସିଛି, ମାନେ ପ୍ରାୟ ଗୋଟେ 300-400 ମେସେଜ୍ ଆସିଛି। ଆପଣ ବିଲିଭ୍ କରିବେନି ସେ ଭିଡ଼ିଓ ଦେଖିକି।
ଯିଏ ମୋର ସବସ୍କ୍ରାଇବର ହ୍ୱାଟ୍ସଆପ୍ରେ ଅଛନ୍ତି, ସେ ମଧ୍ୟ ପଠେଇଛନ୍ତି। ଯିଏ ମୋର ଇନଷ୍ଟାରେ ମୋତେ ଫଲୋ କରୁଛନ୍ତି, ସେମାନେ ପ୍ରାୟ ମେସେଜ୍ ଆସିଛି, ଲିଙ୍କ୍ ପଠେଇଛନ୍ତି, ମାଆଙ୍କର କ'ଣ ହେଲା କୁହ ରଶ୍ମି, ତମେ କ'ଣ ଅପଡ଼େଟ୍ ଦିଅ। ପୁଣି ୟୁଟ୍ୟୁବରେ ତ ଗଲା କହିବାକୁ ନୁହଁ। ଏକା ସାଙ୍ଗରେ ତ ମୁଁ ଏତେ ସାରା ମେସେଜର ରିପ୍ଲାଏ ବି କରିପାରିନଥାନ୍ତି। ସେଥିଲାଗି ମୁଁ ଭାବିଲି ନା, ଗୋଟେ ଭିଡ଼ିଓ ଏକ୍ସଟ୍ରା ଭିଡ଼ିଓ ବନେଇଦେବି, ମାଆଙ୍କର ଅପଡ଼େଟ୍ ଦେଇଦେବି, ସେ ଏବେ କେଉଁଠି ଅଛନ୍ତି, କେମିତି ଅଛନ୍ତି, କ'ଣ ହେଲା, ସବୁତକ ଗୋଟିଏ ଭିଡ଼ିଓରେ କହିଦେବି କହିକି ସ୍ପେଶାଲି ଏଇ ଭିଡ଼ିଓଟା ସେଥିଲାଗି ହିଁ ବନଉଛି। ତ ମୁଁ ଜାଣିଥିଲି ସେ ପୁରୀ ଯାଇଛନ୍ତି। ପୁରୀ ଅପା, ବଡ଼ ଅପା ଫୋନ୍ କରିଥିଲେ, କାଲି କରିଥିଲେ ଫୋନ୍, ଆଉ କହିଲେ କି ମା ଯାଇଛନ୍ତି। କେବେ ଯାଇଛନ୍ତି? ପହରଦିନ ଯାଇଛନ୍ତି। ପହରଦିନ ସକାଳୁ ସକାଳୁ ପଳେଇଛନ୍ତି ଗୁଣପୁର ପୁରୀ। କେଉଁଥିରେ? ଟ୍ରେନରେ ଯାଇଛନ୍ତି, ପୁରୀ ଯାଇଛନ୍ତି ହେରି କହିଲେ ଫୋନ୍ କରିକି। ସକାଳୁ ସକାଳୁ ଟ୍ରେନରେ ଗୁଣପୁର ପୁରୀ 10ଟା ବେଳେ ଥାଏ ଟ୍ରେନଟା, ସେଇ ଡାଇରେକ୍ଟ ଯାଏ ପୁରୀକୁ। ତ ସେଇ ଟ୍ରେନରେ ହିଁ ଯାଇଥିବେ ଆଉ ମେ ବି। ଆଉ ତିନି ଜଣ ମା ହେଇକି ଯାଇଛନ୍ତି, ମାନେ ମୋ ଶାଶୁ ଆଉ ଦୁଇ ଜଣ ମା ମିଶିକି ଯାଇଛନ୍ତି। ତ ଏମିତି କହିଲେ। ବୋଲେ ହଉ ଠିକ୍ ଅଛି। ଆଉ ନବୀନ ରଖୁଛି କହିଲେ ମାଆଙ୍କୁ। ଏବେ ନୁହଁ, ତାଙ୍କେ କେଉଁ 1995ରୁ ସେ ଯାଉଛନ୍ତି, ଆଜି ବୋଲିକି ନୁହଁ ପୁରୀ ଏକା ଯିବାର। ସେ 1995ରୁ ହିଁ ଯାଉଛନ୍ତି, ହବିଷ କରୁଛନ୍ତି। ସେ ତା ଆଗରୁ କରୁଥିବେ କ'ଣ ଜାଣିନି, ବାକି 1995ରୁ ପ୍ରତିବର୍ଷ ସେ ପୁରୀ ଯାଆନ୍ତି, ପ୍ରତିବର୍ଷ। ବାସ୍ ଏବେ ଡ୍ୟୁ ଟୁ କରୋନା ଯେଉଁ 2 ବର୍ଷ, 2020, 2021, ଏବେ ତ 2022, 2 ବର୍ଷ କରୋନା ଲାଗି ବନ୍ଦ ଥିଲା ତାଙ୍କର। ନଚେତ୍ ସେ ପ୍ରତିବର୍ଷ ଯାଆନ୍ତି ପୁରୀ। ପୁରୀରେ ସେ ହଜିବାର ଚାନ୍ସେସ୍ ନାହିଁ ତାଙ୍କୁ, କି କିଏ କ'ଣ ଠକାମି କରିଦେବେ ସେଇଟା ବି ଚାନ୍ସେସ୍ ନାହିଁ। ସେ ଆଜି ନୁହଁ କି କାଲି ନୁହଁ, 1995ରୁ ଭାବି ଦିଅନ୍ତୁ, ଆଜିକି 20, ଇଏ ଆସିକି 25, 26, 27 ବର୍ଷ ହେଲା ସେ ଯାଉଛନ୍ତି। ତ ବିଲକୁଲ ବି ତାଙ୍କୁ କିଏ ଠକିବ କି କରିବ କହିକି ଟେନସନ୍ ନାହିଁ, ସେଇଟାର ତ ବିଲକୁଲ ଟେନସନ୍ ନାହିଁ। ବହୁତ ଜଣ ଆପଣ ୱରି ହେଇକିରି ପଚାରିଥିଲେ, ତ ମୁଁ କହୁଛି, ତ ସେଇଥିର ଟେନସନ୍ ନାହିଁ। ମା ଯାଇଛନ୍ତି କହିଲେ ଏମିତି ଅପା। ମୁଁ କହିଲି ଠିକ୍ ଅଛି। ତାପରେ ଯେତେବେଳେ ନ୍ୟୁଜ୍ ବାଇଟ୍ଟା ଦେଖିଲି, ତାପରେ ଆପଣଙ୍କ ବାରମ୍ବାର ମେସେଜ୍ ଆସୁଛି। କିଏ କହିଲେ କି ଓଟିଭିରେ ଦେଖିଛନ୍ତି, ଓଟିଭିରେ ବି ମେ ବି ଦେଖିଥାଇ ପାରନ୍ତି, ମୁଁ ଜାଣିନି, କିନ୍ତୁ ଏଇଥିରେ ନଥିଲା ୟୁଟ୍ୟୁବରେ। କିଏ କହିଲେ କି ନନ୍ଦିଘୋଷ ଟିଭିରେ ଦେଖିଛନ୍ତି। ତ ମୁଁ ନନ୍ଦିଘୋଷ ଟିଭି ବି ଦେଖିଦେଲି, କାହିଁ ନାହିଁ, ଖାଲି କନକ ନ୍ୟୁଜ୍ ହିଁ ଦେଖିଲି। ଆଉ ତାଙ୍କର ଫେସବୁକ୍ ପେଜ୍ରେ ମଧ୍ୟ ତାଙ୍କେ ଅପଲୋଡ଼ କରୁଛନ୍ତି ସେଇ ଭିଡ଼ିଓଟାକୁ, ତ ଦେଖିନେଲି। ତାପରେ ତାଙ୍କୁ କ'ଣ କହିଲେ, ନବୀନ ପଟ୍ଟନାୟକ ଦେଉଛି ତ ଫ୍ରିରେ ରଖିବ କହିକି ପଳେଇଲେ ତାଙ୍କେ। ନଚେତରେ ବି ଏବେ ଖାଲି ଦେଉଛି କହିକି ନୁହଁ, ତାଙ୍କେ ଆଗରୁ ହିଁ ପୁରୀ ଯାଆନ୍ତି। ଏବେ ସିନା ଗଭର୍ଣ୍ଣମେଣ୍ଟ ଏସବୁ ନଥିବା ଝଞ୍ଜଟ କାମ ବାହାର କରିଛି ଏବେ ଫ୍ରିରେ ରଖିବା ପାଇଁ, ନଚେତ ବି ତା ଆଗରୁ ହିଁ ତାଙ୍କେ ଯାଆନ୍ତି, ରହୁଥିଲେ ଯାଇକି ପୁରୀରେ। ତ ଏବେ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ନା ବହୁତ ସତରେ ଇଏ କାମ। ବୁଢ଼ା ବୁଢ଼ୀ ଲୋକ କେମିତି ଜାଣିବେ ଅନଲାଇନ୍ ଅଫଲାଇନ୍? ଆଟଲିଷ୍ଟ ଏ ଜିନିଷଟା ତ କରିବାର ନଥିଲା ନା। ଅନଲାଇନ୍ ତମେ ଯଦି ରଖିବ, ତାଙ୍କୁ ଆଶା ଦେଖାଅନି ନା। ନ ରଖିଲେ ତ କ'ଣ ତାଙ୍କେ ଗୋଟେ ଆଶାରେ ପଳେଇଥିଲେ। ଆଉ ନ୍ୟୁଜ୍ ବାଇଟ୍ରେ ଆସିକି କ'ଣ କହିଦେଇଛନ୍ତି, ଯିଏ ମାଆଙ୍କ ସହିତ ଯାଇଛନ୍ତି ସେ ମା ଆମେ ପଇସା ନେଇନୁ। ଏଇଟା ତ ଇମ୍ପସିବଲ୍ କଥା, କିଏ କେବେ ପଇସା ନ ନେଇକି ଯାଇନଥିବେ। ପଇସା ନେଇକି ଯାଇଛନ୍ତି, ମୁଁ କ୍ଲିୟରଲି କହିଦେଉଛି ଆପଣଙ୍କୁ, ମା ବି ନେଇକି ଯାଇଛନ୍ତି ପଇସା, ମା ବି ନେଇକି ଯାଇଛନ୍ତି ପଇସା, ସେ ମା ବି ନେଇକି ଯାଇଥିବେ, କିନ୍ତୁ ନ୍ୟୁଜ୍ ଆଗରେ କହିଦେଲେ କି ଆମେ ତ ଫ୍ରିରେ ରଖିଥାନ୍ତେ, ମାଗଣାରେ ରଖିଥାନ୍ତେ, ଆମେ ସେଥିପାଇଁ ପଇସା ନେଇକି ଆସିନୁ କହିକି କହିଦେଲେ ଏମିତି। ବାକି ପଇସା ନେଇକି ଯାଇଛନ୍ତି। ମୁଁ ମୋ ନଣନ୍ଦଙ୍କ ସହିତ କଥା ହେଉଥିଲି, ଚାଉଳ ନେଇକି ଯାଇଛନ୍ତି ଭିକାରୀଙ୍କୁ ଦେବା କହିକି, ମାନେ ଭିକାରୀ ତ କୁହନ୍ତିନି, ଆପଣମାନେ ମନା କରିଥିଲେ, ନାରାୟଣମାନଙ୍କୁ ଦେବାକୁ କହିକି ନେଇକି ଯାଇଛନ୍ତି। ମାନେ ଯେଉଁ ଦାନ କରନ୍ତି କାର୍ତ୍ତିକ ମାସରେ, ଗୋଟେ ଲୁଗା ଗୋଟେ ନେଇକି ଯାଇଛନ୍ତି, କଏନ୍ ନେଇକି ଯାଇଛନ୍ତି, ଏମିତି ସବୁ ନେଇକି ଯାଇଛନ୍ତି। ସଳିତା ନେଇଛନ୍ତି ପ୍ରତିଦିନ ଦେବାକୁ। ତ ସବୁ ନେଇକି ଯାଇଛନ୍ତି, ଯୋଗାଡ଼ ଯୋଗାଡ଼ି କରି ଦୁଇ ତିନିଟା ବ୍ୟାଗ୍ ଧରିକି ଯାଇଛନ୍ତି ହେଲା। ତ ଏବେ ସେଇଟା ହେଲା। ତ ଆପଣମାନଙ୍କ ମଧ୍ୟରୁ କିଛି ଜଣଙ୍କର ଏମିତି ଆସିଥିଲା କି ତମେ ତ, ମୁଁ କହିବାକୁ ଚାହୁଁନି, ବାକି ତାଙ୍କେ କିଛି ତାଙ୍କର ଗଲତ ଇଣ୍ଟେନସନ୍ କାହାର ନଥାଇପାରେ, କିନ୍ତୁ କିଛି ମିନିଟ୍ର କ୍ଲିପ୍ ଦେଖିକି ପ୍ଲିଜ୍ କାହାକୁ କେବେ ଜଜମେଣ୍ଟ କରନ୍ତୁନି, କାହିଁକି ନା ସେ ଆମକୁ ଜଣେଇକି ମଧ୍ୟ ଯାଇନାହାନ୍ତି। ମୁଁ ନିଜେ ଜାଣିନି କି ଅଭି ମଧ୍ୟ ଜାଣିନାହାନ୍ତି। ମୁଁ ଅଭିଙ୍କୁ ମଧ୍ୟ ସେଇ ନ୍ୟୁଜ୍ ବାଇଟ୍ଟା ପଠେଇଲି, କହିଲେ କି ଦେଖ ମା ଆସିଛନ୍ତି କହିବାରୁ ଆଗେ କହିଲେ ଇଏ ତ ମେଡୁ ମା ପୁରା ନା କାହା କଥା ଶୁଣନ୍ତିନି, ଆଜି ବୋଲି ନୁହଁ, ସେ କେବେ ବି କାହା କଥା ଶୁଣନ୍ତିନି, ନିଜ ମର୍ଜିର ମାଲିକ ସେ। ଆଉ ଏମିତି ଏମିତି ସବୁ କହିଲେ, ଠିକ୍ ଅଛି। ତାପରେ ଆମେ ବି ୱରି ହେଇଯାଇଥିଲୁ, ମାଆଙ୍କୁ ଟିକେ କଥା ହେଲେ ଜଣା ପଡ଼ିଯିବ। ତାପରେ ଯେଉଁ ମା ଯାଇଛନ୍ତି ତାଙ୍କେ ଫୋନ୍ ଦେଇ ଧରିଛନ୍ତି। ସେ ମା କହିଲେ କି ଆଉ ମୋ ନଣନ୍ଦକୁ କହିଲେ, ମାନେ ମୋ ଦେଢ଼ ଶାଶୁଙ୍କୁ, କି ଆଉ ଏମିତି ଏମିତି କଥା, ଆଉ ରଖିଲେନି, ତାଙ୍କେ ରଖିବେନି କହୁଛନ୍ତି, ତାଙ୍କର 3000 ଲୋକ ଯାହାକୁ ଅନଲାଇନ୍ ରେଜିଷ୍ଟର କରୁଛନ୍ତି ତାଙ୍କୁ ଫିଲ୍ କରିଦେଲେ, ଆମକୁ ରଖିବେନି କହିଲେ। ଯଦି ଆମକୁ ରଖୁନାହାନ୍ତି ତ ଆମେ କ'ଣ କରିବୁ? ପରଦିନ ମାନେ ଆଜିର ଟ୍ରେନରେ ବୋଧେ କହୁଥିଲେ ବୋଧେ, ଆଜିର ଟ୍ରେନରେ ଆମେ ଆସିଯିବୁ, ଏମିତି କ'ଣ କହୁଥିଲେ। ତ ମା, ମୁଁ ଏତିକି ଜାଣିଛି କି ମା ଯଦି ପୁରୀ ଯାଇଛନ୍ତି, ତାଙ୍କ କାଳିଆ ପାଖକୁ ଯାଇଛନ୍ତି, ଭୁଲରେ ବି ସେ ଆସିବେନି। କେତେ କଷ୍ଟ ହଉ, କେତେ ବାଧା ହଉ, ତାଙ୍କେ ସେଇଠି ରହିବେ ସିନା, ତାଙ୍କେ ଭୁଲରେ ଆସିବେନି। କିଏ ଆସିଯିବ କଷ୍ଟ ବାଧା ହେଲେ ସିନା। ମା ଆସିବା ଲୋକ ନୁହଁ ଆମର। ସେ ରହିବେ ହିଁ ସେଇଠି କାଳିଆ ପାଖରେ, କାହା କଥା ବି ଶୁଣିବେନି, କାହା କଥା ବି ନୁହଁ। ତ କାଳିଆ ତାଙ୍କ ଡାକ ଶୁଣିଲେ। ମୁଁ କହିଦେଉଛି ରୁମ୍ ମିଳିଲା କି ନାହିଁ। ଗୋଟେ ରୁମ୍ଟି ମିଳିଗଲା। ତିନି ଜଣ ଯେଉଁ ହେଇକି ଯାଇଥିଲେ, ମା ଆଉ ଦୁଇ ମା ମିଶିକି ତାଙ୍କେ ଗୋଟେ ରୁମ୍ଟି ନେଇଛନ୍ତି ଗୋଟେ ମାର୍କଣ୍ଡ ପୋଖରୀ ପାଖରେ। ଡିଟେଲ୍ସ ଆଦେହରେ କଥା ହେଲେ ଫୋନ୍ରେ ଜଣାପଡ଼ିବ। ଆଉ ହବ ଯଦି ଦେଖିବା ପୁରୀ ମୁଁ ମଧ୍ୟ ଏଇ ମାସରେ ଦୁଷ୍ଟର ଏକ୍ଜାମ୍ ଫେକ୍ଜାମ୍ ସରିଲେ ମୁଁ ମଧ୍ୟ ପ୍ଲାନିଂ କରିଛି ଯିବି କହିକି। ସେଇ ବାହାନାରେ ତ ହୁଏନି କି ପୁରୀ ଯାଇ ଦେଖି ଆସିବି, କେଉଁ 5 ବର୍ଷ ହେଲା ଦେଖିନି। ମାଆଙ୍କୁ ଦେଖିବାର ବି ହେବ, କାଳିଆ ବାବା ଦର୍ଶନ ମଧ୍ୟ ହେବ, ଦୁଇଟି ଯାକ ବାହାନାରେ ଦେଖିବା ଯିବି ଭାବିଛି। ଏଇଥର ଦୁଷ୍ଟର ଏକ୍ଜାମ୍ ସରିଯାଉ, ଯିବି ଭାବିଛି। ଆଉ ଟ୍ରେନ୍ରେ ହିଁ ପଳେଇବି। ଆଉ କ'ଣ କହୁଥିଲି, ଆମକୁ କାହାକୁ ବି ଜଣେଇକି ଯାଇନାହାନ୍ତି। ତାଙ୍କର ତିନିଟା ପୁଅ, ତିନିଟା ପୁଅକୁ ତ ଆଟଲିଷ୍ଟ ଜଣେଇକି ଯିବା କଥା ନା, ସେ କାହାକୁ ଜଣେଇକି ଯାଇନାହାନ୍ତି। ମୋ ବଡ଼ ଯାଆ ଜାଣିଛନ୍ତି, ବଡ଼ ଯାଆ ମନା କରିଥିଲେ, ମନା କଲେ ବି ଶୁଣିବେନି। ଆଉ ମୋ ନଣନ୍ଦ ବି ମନା କରିଥିବେ, ଅବଭିୟସ୍ କଥା। ତାଙ୍କ କଥା ବି, ତାଙ୍କ କଥା ମାନେ ତାଙ୍କ କଥା, ମୋ ନଣନ୍ଦଙ୍କ କଥା ବି ଶୁଣିନଥିବେ। ଯା ନା ଏଇଠି ଆରାମସେ ରହ, କାହିଁକି ସେଇଠି ଯିବୁ, ଗୋଟେ ବେଳା ଖାଇବୁ, ଇଏ କରିବୁ, ହେଲେ ବି ସେ ଶୁଣିନଥିବେ। ମୁଁ ଜାଣିଛି, ଏତିକି ତାଙ୍କର ଭଲରେ ଜାଣିଛି। ଅପାଙ୍କର କଥା ଶୁଣିନାହାନ୍ତି, ଆଉ ଏ ଅପାଙ୍କର କଥା ବି ଶୁଣିନଥିବେ। ନ୍ୟୁଜ୍ ବାଇଟ୍ରେ ତ ଆପଣମାନେ ଶୁଣିଛନ୍ତି, ମା କହିଛନ୍ତି କି ମୋ ପିଲାମାନେ ମନା କରୁଥିଲେ, ମୁଁ ମେଡ଼ିକି ଆସିଯାଇଛି, ଆଉ ସମସ୍ତେ ଗାଳି କରିବେ। ସେ ଜାଣିଛନ୍ତି କାହାକୁ କହିଲେ ଗାଳି କରିବେ କହିକି ସେ କାହାକୁ ବି ଜଣେଇନାହାନ୍ତି। ବଡ଼ ଭାଇନା ଜାଣିଥିବେ, ମାନେ ମୋ ବଡ଼ ଦେଢ଼ଶୁର ଜାଣିଥିବେ, କିନ୍ତୁ ସେ କହିଲେ ବି ଶୁଣିବେନି। କିନ୍ତୁ ନା ଅଭିଙ୍କୁ ଜଣେଇଛନ୍ତି ନା ମଝିଆ ଦେଢ଼ଶୁରଙ୍କୁ, ମାନେ ମୋ ମଝିଆ ଭାଇନାଙ୍କୁ ମଧ୍ୟ ଆମର ଜଣେଇନାହାନ୍ତି, ସେ ପଳେଇଛନ୍ତି। ତ ଏମିତି ଆଉ କ'ଣ କରିବା କୁହନ୍ତୁ? କି ପ୍ଲିଜ୍ ନା କାହାର ନେବିନି, ଜଜ୍ କରନ୍ତୁନି। କିଛି ମିନିଟ୍ର ଭିଡ଼ିଓ ଦେଖି, କ୍ଲିପ୍ ଦେଖିକି ଆମେ ରଖୁନୁ, ଛାଡ଼ୁନୁ, ଅଭିବାବୁ ଏମିତି ଏମିତି କଲେ। ଅଭିବାବୁ ଭଲ, ମୁଁ କହିବି ନା, ଯଦି ମୋ ପୁଅ ହେଇଛି ନା, ମୋତେ ଅଭିଙ୍କ ଭଳି ହିଁ ହଉ, ତାଙ୍କ କ୍ୟାରେକ୍ଟର ହିଁ ନେଇକି ଆସୁ, ତାଙ୍କ ଭଳି ହିଁ ହଉ। ଅଭିଙ୍କ ଭଳି ପୁଅ ପାଇବାଟା ବହୁତ ହି କମ୍ ଲୋକର ଭାଗ୍ୟରେ ଥାଏ। ବହୁତ ଇଏ ବାଲାନ୍ସ କରିବା, ଇକ୍ୱାଲି ବାଲାନ୍ସ କରିବା ସେ ଜାଣିଛନ୍ତି। ମା ହଉ ବା ସ୍ତ୍ରୀ ହୁଅନ୍ତୁ ବା ଫ୍ୟାମିଲିର କେଉଁ ବି ରିଲେସନ୍କୁ ତାଙ୍କେ ଭଲସେ ମ୍ୟାନେଜ୍ କରିବା, ବାଲାନ୍ସ କରିବା ଜାଣିଛନ୍ତି। ଆଉ ତାଙ୍କ ଭଳି ମୋ ପୁଅ ବି ହଉ ମୁଁ ଚାହେଁ ଲାଇଫ୍ରେ। କିଛିଟା ନହେଲେ ମଧ୍ୟ ଭଲ ଗୋଟେ ମଣିଷ ହଉ ତାଙ୍କ, ସେ ଗୋଟେ ଭଲ ମଣିଷ। ତ ମୋତେ କିଏ କ'ଣ କହିଲେ ବି ମୋତେ ଫରକ ପଡ଼ିବନି, କିନ୍ତୁ ଅଭିଙ୍କୁ ଯେତେବେଳେ କହିଲେ ମୋତେ ହର୍ଟ ହେଲା। ମୁଁ କାହାର ବି କମେଣ୍ଟର ରିପ୍ଲାଏ କରୁନଥିଲି। ତମେ ପଇସା ନାହିଁ କେମିତି ଛାଡ଼ିଦେଲ ତାଙ୍କୁ, ପଇସା ଅଛି, କେହି ବି ୱରି ହୁଅନ୍ତୁନି। ମୁଁ ଜାଣିଛି ଆପଣମାନେ ସେତିକି ଭଲ ପାଆନ୍ତି କହି ତାଙ୍କୁ ସେତିକି ୱରି ହେଇଛନ୍ତି। ତ ତାଙ୍କ ପାଖରେ ପଇସା ଅଛି। ଆଉ ଅଭି ବି ଜାଣିନାହାନ୍ତି, ଇଭେନ୍ ଅଭି ବି ଜାଣିନାହାନ୍ତି, କାହାକୁ କେଉଁ ପୁଅ ବି ଜଣେଇ ଯାଇନାହାନ୍ତି। ସମସ୍ତେ ୱରି ହେଇଯାଇଥିଲେ, ମୁଁ ମଧ୍ୟ ୱରି ହେଇଯାଇଥିଲି। ଫୋନ୍ କଲ୍ ଆସିଲା, ତାଙ୍କେ ବି ଫୋନ୍ କରି ଜଣେଇଲେ କି ଆମେ ରହିଗଲୁ କହିକି। ତ ମୁଁ ସେଥିଲାଗି ଆପଣଙ୍କୁ ଅପଡ଼େଟ୍ ଦେଇଦେଉଛି। ମୁଁ କହିଲି ନାଇଁ, ଜଣେଇଦେବା ତ ଭଲ ରହିବ, ନଚେତ ଏପଟୁ ସେପଟୁ କ'ଣ ମେସେଜ୍ ଆସୁଥିଲା କି ତମେ କେମିତି ଟଙ୍କା ନାହିଁ ମାଆଙ୍କୁ ଛାଡ଼ି ଦେଇଛ, ତମେ ନିଜ ଲାଇଫ୍ରେ ବିଜି ଅଛ। ଆଜ୍ଞା, ନିଜ କେତେ ଲାଇଫ୍ରେ ବିଜି ଥିଲେ ବି କିଏ ନିଜ ବାପା ମାଆଙ୍କୁ କେବେ ଭୁଲନ୍ତିନି। ହଁ, ଠିକ୍ ଅଛି, କେବେ ନିଜ ବାପା ମାଆଙ୍କୁ ଭୁଲିବାଟା ବଡ଼ ଭୁଲ। ଆଉ ଆଜି ଯଦି ମୁଁ ଭୁଲୁଛି, ମୁଁ ଯଦି ନିଜ ଲାଇଫ୍ରେ ବିଜି ଅଛି, ମୋଠୁ ଶିଖିକିନା ମୋର ପିଲାମାନେ ହିଁ ସେଇ କାମ କରିବେ। ତ ମୁଁ ସେଇ ଭୁଲ କେବେ ବି କରେନି। ସେଇଟା ଶିଖିବେ ଆଉ ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ମୋ ଉପରେ ହିଁ ଆପ୍ଲାଏ ହେବ। ତ ସେଇ ଜିନିଷଟା ମୁଁ କେବେ ବି କରିବା ପାଇଁ ଚାହେଁନି। ଆପଣ ଯାହା ବି ଭାବିପାରନ୍ତି, ବାକି ମୁଁ ମୋର ମନର କ୍ଲିୟରଲି କହିଦେଲି ଆପଣଙ୍କୁ। ବାକି ଦେଖନ୍ତୁ, ଆଜି ଯଦି ମା ଥାନ୍ତେ, ଆଜି କୁମାର ପୂର୍ଣ୍ଣିମାଟାରେ, କୁମାର ପୂର୍ଣ୍ଣିମାକୁ ଦେଖନ୍ତୁ, କାର୍ତ୍ତିକ ମାସ ଆରମ୍ଭ ହେଲା, ସେ ପୁରୀ ପଳେଇଛନ୍ତି, ନଚେତ ତ ଏବେ ଘରେ ରହୁଥିଲେ ନା 2 ବର୍ଷ ହେଲା। ଯଦି ଥାନ୍ତେ ଏଇଥର ହେଲ୍ପ ହେଇଯାଆନ୍ତା ନା। ଦେଖନ୍ତୁ, ସେ ଯଦି ପଳଉଛନ୍ତି ନା ୱାନ୍ସ, ତ ଆଉ ଆସିବାର ନାଁ ନେଉନାହାନ୍ତି। ଆଉ ହଁ, ତାଙ୍କୁ ଭଲ ଲାଗୁନି, ଆକ୍ଚୁଆଲି ତାଙ୍କୁ ଏଇଠି ରହିବାକୁ ହିଁ ଭଲ ଲାଗୁନି କହୁଛନ୍ତି। ଦେଖନ୍ତୁ, ନାତି ନାତୁଣୀ ଅଛନ୍ତି, କେଉଁଠି ସମୟ ଅତିବାହିତ ହେଇଥାନ୍ତା ଜଣା ବି ପଡ଼ିନଥାନ୍ତା। କିନ୍ତୁ ଲୁଣ୍ଡି ଗହଳି, ପୁଣି ଯାହା ବି ତାଙ୍କର ପଇସା କାରବାର ଯାହା ବି ହଉ, ମାନେ ଗହଳ ଚହଳ କଥାବାର୍ତ୍ତା, ଏଥିଲାଗି ସେ ଏଇଠିକି ଆସିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ନଚେତ ତ ପିଲାଟି ଅଛି, କେଉଁଠି ଟାଇମ୍ ପାସ୍ ହେଇଯାଆନ୍ତା ଭାବିଲେ। ଜେଜେମା ବାପା ପାଖରେ ଯଦି ପିଲାମାନେ ବଡ଼ ହୁଅନ୍ତି, କିଛିଟା ଶିଖିବେ, କିଛିଟା ଜାଣିବେ। ଆଉ ସେଇଟା ଆମର ମୋର ସମସ୍ତେ ଥାଇକି ମଧ୍ୟ ମୋ ପାଖରେ କେହି ନଥିଲା ଭଳି ହିଁ। ମାନେ ଘରେ, ଘର ପାଖରେ ମୋର ଶାଶୁଘର, ମୋର ମା ଘର, କିନ୍ତୁ କହିଲା ବେଳକୁ ପ୍ରେଗନେନ୍ସି ପୁରା ଜର୍ଣ୍ଣିଟା ମଧ୍ୟ ଏକା ଟାଇପ୍ର କଟେଇଲି। ଏବେ ପିଲାମାନଙ୍କୁ ଧରି ମଧ୍ୟ ସେଇ ଏକା ଏକା ବଡ଼ କରୁଛି। ମୁଁ କହୁ କହୁ ମୋ ମନର କଥାଟା ମଧ୍ୟ କହିଦେଉଥିଲି। ଏସବୁ ଅଲଗା କଥା ଛାଡ଼ନ୍ତୁ। ମା ଯାଇଛନ୍ତି କେମିତି ଆମର କାଳିଆ ଦର୍ଶନ କରିବା ପାଇଁ ପୁରୀ ଯାଇଛନ୍ତି, ହବିଷ କରିବେ, ହବିଷ କରିକି ମାସେ ଭଲରେ ଭଲରେ ଯାଆନ୍ତୁ। ବାସ୍ ଏଇଟା ହିଁ ଟେନସନ୍ ହେଇଯାଏ କି ସେ ତ ଏଜ୍ ହେଲାଣି, ପୁରା ୱିକ୍ ଅଛନ୍ତି, କହିଲେ ମଧ୍ୟ ଶୁଣୁନାହାନ୍ତି। ଗୋଟେ ଟାଇମ୍ ଖାଇବେ ତ ଆହୁରି ଦୁର୍ବଳ ହେଇଯିବେ କହିକି ଆହୁରି ଟେନସନ୍। କହିଲେ ମଧ୍ୟ ସେ ଶୁଣିବେନି, ମେଡ଼ିବେ।
କ'ଣ କରିବା, ମୁଁ ଯଦି ଯାଉଛି ଇନ୍ ଫ୍ୟୁଚର୍ ପୁରୀ, ମାନେ ମାସେ ଭିତରେ, ତ ଆପଣମାନଙ୍କୁ ମଧ୍ୟ କାଳିଆକୁ ଦର୍ଶନ ନ କରି ପାରିଲେ ନାହିଁ, କିନ୍ତୁ ମା ଯେଉଁଠି ରହିଛନ୍ତି ଆପଣଙ୍କୁ ଦେଖେଇ ନେବି। ହୋପ୍ ଆପଣମାନେ ମଧ୍ୟ ଆପଣଙ୍କର ଆନ୍ସର୍ ପାଇଯାଇଥିବେ। ମା ଏବେ ଠିକ୍ ଅଛନ୍ତି ସାଙ୍ଗମାନେ। ଆଉ ଏତେ ସାରା ଯେଉଁ ଆପଣ ୱରି ଥିଲେ, ସେଥିଲାଗି ସରି। ଆଉ ଏତେ ସାରା ଯେଉଁ ମାଆଙ୍କୁ ଆଉ ଆମ ମୋ ପରିବାରକୁ ଏତେ ଭଲ ପାଇବା ଦେଉଛନ୍ତି, ସେଥିଲାଗି ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବାସ୍, ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମିଳିଯାଇଥିବ କହିକି ମୋର ଆଶା। ଏଇଠି ଦେଖନ୍ତୁ, ତାପରେ ଏବେ ମୁଁ ରୋଷେଇ କରିଥିଲି। ଅଭି ପୂଜା କରିକି ଆସିଗଲେ, ମାନେ ମନ୍ଦିର ଯାଇଥିଲେ, ପଇତା ଚେଞ୍ଜ କରିଦେଲେ ଆଉ ଛଞ୍ଚା ମଧ୍ୟ ଦେଇଦେଲେ। ତାପରେ ଘରେ ଯେଉଁ ମାଟି ହାଣ୍ଡିରେ କରିଥିଲେ, ସେଇଟା ମଧ୍ୟ ପୂଜା କରିନେଲେ ଆଉ ଗୋଟେ ଥାଳିରେ ନେଇକି ବାହାରେ ରଖିଦେଲେ, ଯେଉଁ ଦିଅନ୍ତି ଯେମିତି, ତାଙ୍କୁ ଯେମିତି ଯାହା ଜଣା ସେ ସେମିତି କଲେ। ମୁଁ ଏତେ ଭିଡ଼ିଓ ଆଉ କରିପାରିଲିନି, ମୋ ମନ ବି ଭଲ ଲାଗୁନଥିଲା ସେଥିଲାଗି। ଏଠି ମୁଁ ଭାତ କରିଛି ଦେଖନ୍ତୁ, ଅରୁଆ ଆଉ ବିନା ପିଆଜ ରସୁଣରେ ସବୁ ତ ହେବ, ଡାଲମା ଆଉ ଅଲଡ଼ି, ମାନେ ଆମର ଝୁଡ଼ୁଙ୍ଗ ଆଳୁ ଭଜା, ମାନେ ଅଲଡ଼ି ଆଳୁ ଭଜା। ତ ଚାଲନ୍ତୁ, ବାସ୍ ଏଇଟା ଥିଲା। ସାଙ୍ଗମାନେ, ଆରମ୍ଭ ହେଇଗଲା ସମ୍ପୂର୍ଣ୍ଣ ଲକ୍ଷ୍ମୀ ଶୋ। ମୁଁ ଯେବେ ଆସିବି ଆପଣ ନିଜେ ଜାଣିଯିବେ। ତ 9ଟାରେ ଦେଖୁଥିବେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଧା ଟିଭିରେ ହେଲା। ମୁଁ ଆଜି ତ କାହିଁ ଥିଲା ଭଳି ଲାଗୁନି। ଏଇ ଭିଡ଼ିଓଟା ମୁଁ କେବେ ଦେବି ମଧ୍ୟ ଜାଣିନି, ହେଇପାରେ ଜଲ୍ଦି ଦେଇଦେବି, ସେଇ ଭିଡ଼ିଓଟା ପଛରେ ଦେବି, କିନ୍ତୁ ଏଇ ଭିଡ଼ିଓଟା ଜଲ୍ଦି ଦେବାକୁ ଚେଷ୍ଟା କରିବି। ଅଭି କ'ଣ ନେଇକି ଆସିଛନ୍ତି ତାଙ୍କର ଦଶହରାର ଗିଫ୍ଟ। ମାନେ ଦଶହରା ପଳେଇଲାଣି, କୁମାର ପୂର୍ଣ୍ଣିମା ପଳେଇଲାଣି, ତଥାପି ନେଇକି ଆସନ୍ତି। ଆଉ କଲର୍ ମିଳିଲାନି କି ଆପଣଙ୍କୁ? ଦିବାଲି ଯେ ଏ କଲର୍ଟା କ'ଣ ନେଇକି ଆସିଛନ୍ତି ବା? ହଁ, ୟେଲୋ, ଏଇଟା ଡର୍ଟି ଫେଲୋ ଦେଖାଯାଏ, ୟେଲୋ ଡର୍ଟି ଫେଲୋ। କଲର୍ ମୋତେ ଭଲ ଲାଗିଲାନି, ରିଜେକ୍ଟ। ଦେଖୁନାହାନ୍ତି, ମୁଁ ଡ୍ରେସଟା ଦେଖାଉଛି। ଏଇ ଡ୍ରେସ୍ ଦେଖନ୍ତୁ, କେମିତି ଲାଗୁଛି ଆପଣମାନେ ପ୍ଲିଜ୍ ଜେନ୍ୟୁନଲି ଆନ୍ସର୍ ଦେବେ। ମୋତେ ଭଲ ଲାଗୁନି କିଲରର। ଆଉ ଏଇଟା ନେଇକି ଆସିଛନ୍ତି ଏଇ ଜିନ୍ସଟା। ଜିନ୍ସରେ ମୋତେ କିଛି ଫରକ ନାହିଁ, କେଉଁ କଲର୍ ଆଣନ୍ତୁ କ'ଣ ଆଣନ୍ତୁ, କିନ୍ତୁ ମୋତେ ସର୍ଟ ଉପରେ ଥାଏ। ନେଇକି ଆସିଥାନ୍ତା ତ ପିଲାର ବର୍ଥଡେ ପାଇଁ ହେଲେ ହେଇଯାଇଥାନ୍ତା ଭଲଡି। ଏଇଟା ପିନ୍ଧିଏ, ଏଇଟା ପିନ୍ଧିଏ, ଆହୁରି କିଣି ଆଣି। ତ ଏଇଟା ଡ୍ରେସଟା, ଏଇଟା ହେଉଛି ପ୍ୟାଣ୍ଟଟା ହେଲା। ଏଇ ଏଇ।
ବଢିଆ ଅଛି, ବଢିଆ ଅଛି। କେମିତି ମାନ୍ୟ ଜାଣିଛ ନା?
ମୁହଁକୁ ଲାଜ ସମଥିଲେ ଆଉ କୁହନ୍ତୁନି।
ସେ ପ୍ୟାଣ୍ଟଟା ସାର୍ଟଟା କି?
ସେ ପ୍ୟାଣ୍ଟଟା ସାର୍ଟଟା ମୁଁ ଦେଖୁଛି। ହଁ, ତାଙ୍କେ ପ୍ୟାଣ୍ଟଟା ସାର୍ଟଟା କହୁଛନ୍ତି, ଯୋଉଟାକି ଦଶହରାରେ ପିନ୍ଧିଥିଲେ, ଭିଡ଼ିଓ କରୁଛନ୍ତି। ହଁ, ଏଠି ଗୋଟେ ଥିବ, ରୁହନ୍ତୁ। ଏଠି ଏଇଟା ହେଉଛି ଡ୍ରେସଟା। ମୋତେ ସତରେ ଅନେଷ୍ଟଲି ଆଙ୍କ ଡ୍ରେସ୍ ଚଏସ୍ ଗୁଡ଼ା ଭଲ ଲାଗେନି ବିଲକୁଲ ବି। ପ୍ୟାଣ୍ଟ ଗୋଟା ବି ଆଣ, କିନ୍ତୁ ଏଇଟା କିନ୍ତୁ ଅବିଙ୍କୁ ଅନେଷ୍ଟଲି ଟି ସାର୍ଟ ମାନେ
ଭଲ ଲାଗିଲେ, ଭଲ ଲାଗୁନି।
ସେ ପଚୁକୁଡ଼ି ହେଇକି ରହିଛି ଖାଲି।
ଦେଖିଲେ କଣ ହେଲେ ଗାଳି କରିବେ, କାହାକୁ ହେଲେ ଗାଳି କରିବେ ଆଗେ ଯୋଉଟା ହେଲେ।
ହଁ।
ଏନକରେଜ କରିବେନି।
ଏନକରେଜ ଆପଣ କରୁଛନ୍ତି ନା ମୋତେ? କରୁଛନ୍ତି।
ନା, ନ ଲାଗିନି ଭଲ କଥା, ଉଡ଼ି ଉଡ଼ି ପଳଉଛନ୍ତି।
ହଁ।
ହଁ।
ମୋର ବୋଲିଦେଲା ଭୂତ ବାବାନା ଭୂତ।
ସେ କଣ କହିଦେଇ ବୋଲୁଛି ମୋଡ଼ ଦେଖିକି।
ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଚିଟ୍ ଚାଟ୍ ସହିତ ଆମ ଫ୍ୟାମିଲିର ଟିକେ ମଜାମସ୍ତି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଲି। ଚାଲନ୍ତୁ, ରହିଲି, ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଭଲ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିଦେବେ। Bye all.